ବିଶ୍ୱ ମହିଳା ଦିବସ ଅବସରରେ କୋଶଳ ମହିଳା ସମାଜ ପକ୍ଷରୁ ସୁନ୍ଦରଗଡ଼ ଡିଆରଡିଏ ଛକରେ ଧାରଣା ଦିଆଯାଇ ଏକ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଥିଲା। ଏଲ୍ପିଜିର ଦର ବୃଦ୍ଧିର ପ୍ରତିବାଦ ସ୍ୱରୂପ ମୂଲ୍ୟ କମ୍ କରାଯାଇ ରାସନ କାର୍ଡଧାରୀ ତଥା ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ପାଉଥିବା ପରିବାରକୁ 500 ଟଙ୍କାରେ ଯୋଗାଇଦେବା, ଦେଶୀ ବିଦେଶୀ ମଦ ବିକ୍ରି ବନ୍ଦ କରିବା, ସୁନ୍ଦରଗଡ଼ କୋଶଳ ନଗର ରାସ୍ତା ନିର୍ମାଣ ସହ ଷ୍ଟ୍ରିଟ୍ ଲାଇଟ୍ର ବନ୍ଦୋବସ୍ତ କରାଯାଉ, ତାଲିମପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ସହ ପ୍ରାଥମିକ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ, ମେଡିକାଲ, ଇଞ୍ଜିନିୟର, ଏମ୍ବିବିଏସ୍ ଆଦି ଶିକ୍ଷା ମାଗଣାରେ ଦିଆଯାଉ, 100% ସ୍ଥାନୀୟ ନିଯୁକ୍ତି ଦିଆଯାଉ, କୃଷିକୁ ଶିଳ୍ପର ମାନ୍ୟତା ଦେଇ 100% ଜଳସେଚନ କରାଯାଉ, ଧାନ କୁଇଣ୍ଟାଲ ପିଛା 5000, ନିରାଶ୍ରୟ ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମମାନଙ୍କୁ ମାସକୁ 3000 ଭତ୍ତା ଦିଆଯାଉ, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରାଥମିକତା ଦୃଷ୍ଟିରୁ ଆବାସ ଗୃହ ଦିଆଯାଉ, ହକି ବିଶ୍ୱକପ୍ରେ ଡିଏମ୍ଏଫ୍ ଫଣ୍ଡ ବ୍ୟବହାର କରାଯାଇଛି, କେନ୍ଦ୍ର ଓ ରାଜ୍ୟ ସରକାର ତାହା ଜମା କରନ୍ତୁ, କାରଣ ଏହି ଫଣ୍ଡ ଲୋକଙ୍କ ଜୀବନଧାରଣ ମାନରେ ଉନ୍ନତି, ଶିକ୍ଷା, ବିକାଶ ଆଦିରେ ଖର୍ଚ୍ଚ କରିବା ପରିବର୍ତ୍ତେ ଏହାର ଅପବ୍ୟବହାର କରାଯାଉଛି। ଏସବୁ ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।